ଆଜି ବନ୍ଦ ରହିବ ରୁଷ-ୟୁକ୍ରେନ ଯୁଦ୍ଧ। କେବଳ ଆଜି ପାଇଁ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଷ୍ଟର ଟ୍ରୁସ୍ ବା ଇଷ୍ଟର ପର୍ବ ଉପଲକ୍ଷେ ଏହି ଅସ୍ତ୍ରବିରତିର ଘୋଷଣା ପୁଟିନ କରିଛନ୍ତି। ଏ ସମୟରେ ରୁଷ ସୈନ୍ୟ ୟୁକ୍ରେନ ଉପରେ ଆକ୍ରମଣ କରିବେ ନାହିଁ ଏବଂ ୟୁକ୍ରେନ ବିରୁଦ୍ଧରେ ସମସ୍ତ ପ୍ରକାରର ସାମରିକ ଗତିବିଧି ବନ୍ଦ ରହିବ। ୟୁକ୍ରେନ ମଧ୍ୟ ଏହାର ଅନୁପାଳନ କରିବ ବୋଲି ପୁଟିନ ଆଶା ପ୍ରକାଶ କରିଛନ୍ତି। ତେବେ ୟୁକ୍ରେନ ସେନା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏବଂ ଯୁଦ୍ଧ ବିରାମର ଯଦି କୌଣସି ଉଲ୍ଲଂଘନ ହୁଏ, ମୁହଁତୋଡ଼ ଜବାବ ଦେବାକୁ ରୁଷୀୟ ସେନା ମୁଖ୍ୟଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ମଣିଷ ଜୀବନ ସହିତ ଖେଳିବା ପାଇଁ ଏହା ପୁଟିନଙ୍କର ଆଉ ଏକ ଉଦ୍ୟମ। ଏବେ ସମଗ୍ର ୟୁକ୍ରେନର ଏୟାର ରେଡ୍ ଆଲର୍ଟ ବା ଆକାଶ ମାର୍ଗକୁ ଆକ୍ରମଣର ସତର୍କତା ଜାରି ରହିଛି। ଆମ ଆକାଶରେ ରୁଷର ଆଟାକ୍ ଡ୍ରୋନ୍ ଉଡ଼ିବା ଇଷ୍ଟର ଓ ମଣିଷ ଜୀବନ ପ୍ରତି ପୁଟିନଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ତେବେ ୟୁକ୍ରେନ ଏହି ଅସ୍ତ୍ରବିରତି ମାନିବ କି ନାହିଁ, ସେ ନେଇ ସେ କିଛି ସ୍ପଷ୍ଟ କରିନାହାନ୍ତି।